ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କଟକ। ଆଜି କଟକ ଜିଲ୍ଲା ଗସ୍ତରେ ଆସି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ କରିବେ। 1568 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ପୋଲିସ ବ୍ରିଫିଂ ଓ କାରକେଡ୍ ରିହର୍ସାଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଓ ହେଲିପ୍ୟାଡ୍ ନିକଟରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ 10ଟା 45ରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପରେ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ଏସ୍ସିବି ହସ୍ପିଟାଲର ଶୁଭାରମ୍ଭ କରିବେ। ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଅନ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି? କାହିଁକିନା ସୁରକ୍ଷା ବ୍ୟବସ୍ଥା ପୁରା ଅତ୍ୟନ୍ତ ରୂପରେ କଡ଼ାକଡ଼ି କରାଯାଇଥିବ, ଯାହା ପୂର୍ବ ବୁଲେଟିନରେ ବି ଆପଣ ଆମକୁ ଦୃଶ୍ୟ ଦେଖାଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ପୁରା ତୟାର ହୋଇ ରହିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ।
ଦେଖନ୍ତୁ ଦୀପ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ କଟକ ଜିଲ୍ଲାରେ କାର୍ଡ ଆଜି ବଣ୍ଟନ କରାଯିବ। ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଯେଉଁଠି ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ଡିସିପି ନିଜେ ତଦାରଖ କରିଛନ୍ତି ସୁରକ୍ଷା ବ୍ୟବସ୍ଥା। ସାର୍, ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ 15 ପ୍ଲାଟୁନ୍ ଫୋର୍ସ, କେତେ ଅଫିସର ନିୟୋଜିତ କରାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଜିଲ୍ଲାରେ ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି और ଡବଲ ଲେୟର ଚେକିଂ ହେଉଛି। ଗାଡ଼ି କୌଣସି ବି ଆଲାଉ କରାଯାଉନି, ସବୁ ଗାଡ଼ିକୁ ବାହାରେ ଅଟକା ହେଉଛି। ଯେଉଁମାନେ ବି ଇଏ ମିଟିଂ ପ୍ଲେସ୍କୁ ଆସୁଛନ୍ତି, ସେମାନଙ୍କର ବ୍ୟାଗ୍ ଚେକ୍ କରାଯାଉଛି। ଗୋଟେ ଇଏ କୋଭିଡ଼ ଟେଷ୍ଟିଂ ସେଣ୍ଟର ବି କରାଯାଇଛି। ସମସ୍ତେ ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସୁଛନ୍ତି, ସେମାନଙ୍କ ପାଖରେ I card ବି ଦିଆଯାଇଛି। I card ଦେଖାଇକି और ତାଙ୍କର ନେଗେଟିଭ୍ ରିପୋର୍ଟ ଦେଖାଇକି ତାପରେ ହିଁ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ଭିତରେ ଛଡ଼ା ହେଉଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ଟ୍ରାଫିକକୁ ନେଇକି, ହେଲିପ୍ୟାଡ୍ ନେଇକି ସବୁ କଡ଼ାକଡ଼ି ବ୍ୟବସ୍ଥା ଆମ ତରଫରୁ ହେଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଡିସିପିଙ୍କୁ। ଏବଂ ଯଦି ଆପଣ ଦେଖିବେ, ମିଶନ ଶକ୍ତିର ମା ମାନେ ଯେଉଁମାନେ ଏଠି ଆସିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ କୋଭିଡ ଟେଷ୍ଟ କଲା ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ 10 ଜଣ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ପାଇବେ, ସେମାନଙ୍କୁ ଆଜି ଏଠି ବଣ୍ଟନ କରାଯିବ। ଏବଂ ଆପଣ ଇଏ ଦେଖୁଛନ୍ତି, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ମହିଳାମାନେ ଆସିଛନ୍ତି ଏବଂ ଯଦି ଆପଣ ଦେଖିବେ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଉଛି ଏବଂ ରାଜ୍ୟରେ ଯେଉଁ ବ୍ୟବସ୍ଥା କରୁଛନ୍ତି ନବୀନ ସରକାର, କିଭଳି ମା ମାନେ ଉପକୃତ ହୋଇପାରୁଛନ୍ତି ଗାଁ ଗହଳିରେ?
ହଁ, ମୁଁ ତ ପ୍ରଥମ କହିବି, ମୋ ନାଁ ହେଲା ରେଖା ଦାସ। ମୁଁ ଜଣେ ଏସ୍ଏଚ୍ଜିର ମେମ୍ବର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେ ପ୍ରଥମେ କାର୍ଯ୍ୟକ୍ରମଟି ରଖିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ତା ବ୍ୟତୀତ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ବିଜୁ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା ରଖିଛନ୍ତି, ତାହା ମଧ୍ୟ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଆମେ ବହୁତ ଉପକୃତ ହେବୁ। ଏବଂ ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟିଏ ବଣ୍ଟନ ହେବ ବୋଲି ଯାଉଛି ଏବଂ ସ୍ୱାସ୍ଥ୍ୟ ହିଁ କହିଲା ଭଳି ଆମର ଜୀବନ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏହା ବହୁତ ସ୍ୱାଗତ ଯୋଗ୍ୟ ବୋଲି ମନୁଛି।
କ'ଣ କହିବେ, ମିଶନ ଶକ୍ତି ଜରିଆରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟରେ ଏବଂ ଆଜି ଏଠି 1568 କୋଟି ଟଙ୍କାର ପ୍ରକଳ୍ପ କଟକ ଜିଲ୍ଲାରେ ଉଦ୍ଘାଟନ ହେଉଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ଦିଆଗଲାଣି, ସାରା ରାଜ୍ୟବାସୀ ଉପକୃତ ହେଉଛନ୍ତି।
ତ ଆମର ଏଥର କଟକ ଆମେ ନବୀନ ପଟ୍ଟନାୟକ ଏଇ ଉଦ୍ଘାଟନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ସବୁ ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି ମହିଳାମାନଙ୍କ ପାଇଁ, ଏଇଟା ହେଉଛି ବହୁତ ମାନେ ବଡ଼ ମାନେ ଉପାଧି ପାଇଛନ୍ତି, ତାଙ୍କ ପାଇଁ ଭଲ ଗୋଟେ ମାନେ ଭଲ ଉପଯୁକ୍ତ ପାଇଁ ଆସିଛି। ତ ମାନେ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି 10 ଲକ୍ଷ ଟଙ୍କା ପାଇଁ, ଆଗରୁ କେତେ ହଇରାଣ ହେଇକି ପଡ଼ୁଥିଲେ, ଏବେ ଯେଉଁ କାର୍ଡ଼ଟା ଆସିଛି ହେଲ୍ଥ କାର୍ଡ଼ ଭଳିଆ ଆସିଛି, ସବୁ ମାନେ ମେଡ଼ିକାଲରୁ ଯାହା ସହାୟତା ପାଇବା ପାଇଁ ଏତିକି ପ୍ରୟାସ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କରୁଛି।
କ'ଣ କହିବେ, ଯେଉଁ ଏମ୍ସ ପ୍ଲସ୍ ହେଉଛି ଏସ୍ସିବି, କେତେ ଭଲ ହବ?
ଏସ୍ସିବି ବର୍ତ୍ତମାନ ମୁଁ ବକ୍ତବ୍ୟ ଦେଉଛି। ମୁଁ କଟକ ସଦର ବ୍ଲକରୁ ଆସିଛି, ସ୍ମିତା ମହାରଣା। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଯ୍ୟକାରୀ କରିଛନ୍ତି, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ପାଇଁ ଯେଉଁ ପ୍ରୟୋଜନ କରିଛନ୍ତି, ମାନେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ 4.5 କୋଟି ଜନତାର ନେତା ସିଏ, କିନ୍ତୁ କରିଛନ୍ତି ସମସ୍ତେ ହିଁ ସବୁ ଗରିବ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ 5 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସହାୟତା ପ୍ରଦାନ କରିଛନ୍ତି। ଆମର
ନିଶ୍ଚିତ ରୂପେ ମୁଁ କହିବି ମ୍ୟାଡ଼ାମ, ଯଦି କହିବେ ପୁରା ସବୁ ଲୋକ ପ୍ରକୃତରେ ଏହାର ବେନିଫିଟ୍ ପାଇପାରୁଛନ୍ତି ବୋଲି ଆମେ କହିବା?
ନିଶ୍ଚିନ୍ତ ଭାବେ ପାଇପାରିବେ। କାହିଁକି ପାଇପାରିବେ? ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପୂର୍ବରୁ ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ। ସେଇଟା ନବୀନ ପଟ୍ଟନାୟକଙ୍କ ସେ ସାକାର ପୂରଣ କରିବା ସହିତ ମା କେମିତି ସମ୍ମାନ ପାଇଁ, ମାଆମାନଙ୍କ ଲାଗି ଏ ଦେଶ ହେଉଛି ଚାଲୁଛି। ତେଣୁ ମା ମାନେ ସୁସ୍ଥ ରହିବା ଲାଗି ସେ ତାଙ୍କର ସବୁଠୁ ବଡ଼ ଚିନ୍ତା, ମା ମାନେ କେମିତି ସୁସ୍ଥ ରହିବେ।
ବିଲକୁଲ ବିଭୂତି, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ, ନିହାତି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି।
ସେଥିପାଇଁ ସେଇଟା କରିଛନ୍ତି।
ଆଜି BSKY smart health card ଆଜି ପାଇବେ ଏବଂ ନିହାତି ଭାବରେ ଯେଉଁ ଦୁରାରୋଗ୍ୟରେ ପୀଡ଼ିତ ହେଉଥିଲେ, ଅଯଥା ବହୁ ମୂଲ୍ୟବାନ ଜୀବନ ହାନି ଘଟୁଥିଲା, ନିହାତି ଭାବରେ ସେଥିରୁ ବଞ୍ଚିତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।